ଆଜି ହେଉଛି କିସ୍ ବିଶ୍ୱବିଦ୍ୟାଳୟର ତୃତୀୟ ସମାବର୍ତ୍ତନ ଉତ୍ସବ। ବିଶ୍ୱର ସର୍ବବୃହତ୍ ଜନଜାତି ଆବାସିକ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଛି Kalinga Institute of Social Sciences KISS। ସମାବର୍ତ୍ତନ ଉତ୍ସବରେ ରାଜ୍ୟପାଳ ରଘୁବର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ସରକାରଙ୍କ G20 Sherpa ତଥା ନୀତି ଆୟୋଗର ପୂର୍ବତନ ସିଇଓ ଅମିତାଭ କାନ୍ତ ସମାବର୍ତ୍ତନ ସମାରୋହରେ ଦୀକ୍ଷାନ୍ତ ଅଭିଭାଷଣ ରଖିବେ। ଏହା ସହିତ ତିନିଥର ଗ୍ରାମୀ ପୁରସ୍କାର ବିଜେତା ଅନ୍ତର୍ଜାତୀୟ ସ୍ତରର ପ୍ରସିଦ୍ଧ ଭାରତୀୟ ସଙ୍ଗୀତଜ୍ଞ ରିକି କେଜ୍ ସମ୍ମାନୀୟ ଅତିଥି ଭାବରେ ମଧ୍ୟ ଯୋଗଦେବେ। ଏହି ଅବସରରେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ପ୍ରଦାନ କରାଯିବ। ଏହା ବ୍ୟତୀତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅନ୍ୟ ଚାରିଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ମଧ୍ୟ ଡକ୍ଟରେଟ୍ ପ୍ରଦାନ କରାଯିବ। ସେମାନେ ହେଲେ ଋଷିକେଶ ସ୍ଥିତ ପରମାର୍ଥ ନିକେତନ ଆଶ୍ରମର ସଭାପତି ତଥା ଆଧ୍ୟାତ୍ମିକ ମୁଖ୍ୟ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ, ଶ୍ରୀ ଭାରତୀୟ ସଂସ୍କୃତି ସମ୍ବର୍ଦ୍ଧକ ଟ୍ରଷ୍ଟର ସଭାପତି ତଥା ଆଧ୍ୟାତ୍ମିକ ଗୁରୁ ଭାଇ ଶ୍ରୀ ରମେଶ ଭାଇ ଓଝା, ସିଙ୍ଗାପୁର ମନିଟାରୀ ଅଥରିଟିର ମୁଖ୍ୟ ଫିନଟେକ୍ ଅଫିସର ତଥା ବୋର୍ଡ ଅଫ୍ ଇଲେଭାଣ୍ଟି ସିଙ୍ଗାପୁର ଅଧ୍ୟକ୍ଷ ସ୍ୱପ୍ନେନ୍ଦୁ ମହାନ୍ତି ଏବଂ ଫିଲିପାଇନ୍ସ ସାଂସଦ ରାଫସ୍ ବି ରଡ୍ରିଗେସ୍। ଏହି ସମାରୋହରେ କିସ୍ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର, ଏମ୍ଫିଲ୍ ଏବଂ ପିଏଚ୍ଡି ସମାପ୍ତ କରିଥିବା 350ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଡିଗ୍ରୀ ମଧ୍ୟ ପ୍ରଦାନ କରାଯିବ। ଏହା ବ୍ୟତୀତ ଶିକ୍ଷା ସହିତ ଅନ୍ୟାନ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସ୍ନାତକମାନଙ୍କୁ ପ୍ରତିଷ୍ଠାତା ସ୍ୱର୍ଣ୍ଣ ପଦକ, କୁଳାଧିପତି ସ୍ୱର୍ଣ୍ଣ ପଦକ, କୁଳାଧିପତି ସ୍ୱର୍ଣ୍ଣ ପଦକ ଏବଂ କୁଳପତି ରୌପ୍ୟ ପଦକ ପ୍ରଦାନ କରାଯିବ। ଶିକ୍ଷା ଜରିଆରେ ଜନଜାତି ସମ୍ପ୍ରଦାୟକୁ ସଶକ୍ତ କରିବା ଲକ୍ଷ୍ୟ ନେଇ ଶିକ୍ଷାବିତ୍ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତ 1992ରୁ 93ରେ କିସ୍ ପ୍ରତିଷ୍ଠା କରିଥିଲେ। ମାତ୍ର 125 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ଅନୁଷ୍ଠାନ ଏବେ ବିଭିନ୍ନ ଶାଖା ସହିତ 40,000 ଶିକ୍ଷାର୍ଥୀଙ୍କୁ ମାଗଣାରେ ଶିକ୍ଷା ଗ୍ରହଣ କରୁଛନ୍ତି। ପ୍ରାୟ 40,000 ଛାତ୍ରଛାତ୍ରୀ ଏଠାରୁ ଉତ୍ତୀର୍ଣ୍ଣ ହୋଇ ବିଭିନ୍ନ ବୃତ୍ତିରେ ନିୟୋଜିତ ଅଛନ୍ତି। ଗୁଣାତ୍ମକ ସାମଗ୍ରିକ ଶିକ୍ଷା ସହିତ ବାଳିକା ସଶକ୍ତିକରଣ, ଧନ୍ଦାମୂଳକ ଏବଂ ଜୀବନ କୌଶଳ ଶିକ୍ଷା ସହିତ ବିଶେଷ କରି ମାନବିକତା ଏବଂ ସ୍ଥାୟୀ ବିକାଶ ଆଦିକୁ କିସ୍ରେ ଗୁରୁତ୍ୱ ଦିଆଯାଇ ଆସୁଛି।